ସମ୍ବଲପୁରରେ ଜମୁଛି ପ୍ରଚାର। ବିଜେଡି ବିଧାୟକ ପ୍ରାର୍ଥୀ ଡକ୍ଟର ରାସେଶ୍ୱରୀ ପାଣିଗ୍ରାହୀ ସମର୍ଥକଙ୍କ ସହ ଘରକୁ ଘର ଯାଇ ଭୋଟ ମାଗୁଛନ୍ତି। ଆଜି ମୁଖ୍ୟମନ୍ତ୍ରୀଙ୍କ ମଧ୍ୟ ସମ୍ବଲପୁର ଗସ୍ତ କାର୍ଯ୍ୟକ୍ରମ ଅଛି। ମୁଖ୍ୟମନ୍ତ୍ରୀ ବିଭିନ୍ନ ନିର୍ବାଚନ ସଭାରେ ଯୋଗ ଦେବା ପରେ ରୋଡ୍ ଶୋ କରିବାର କାର୍ଯ୍ୟକ୍ରମ ରହିଛି। ଏନେଇ ରାସେଶ୍ୱରୀଙ୍କ ସହ ଅଧିକ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ବିଷ୍ଣୁ ଦ୍ୱିବେଦୀ।
ଆଜି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସମ୍ବଲପୁର ଗସ୍ତରେ ଆସୁଛନ୍ତି। ସମ୍ବଲପୁର ଜିଲ୍ଲା ଦୁଇଟି ବିଧାନସଭା କ୍ଷେତ୍ରରେ ରୋଡ୍ ଶୋ କରିବେ। ତା ପୂର୍ବରୁ ଇଏ ହେଉଛି ବିଜେଡ଼ିର ପ୍ରଚାର। ବିଜେଡ଼ିର ବିଧାୟକ ପ୍ରାର୍ଥୀ ଯେଉଁ ଅଛନ୍ତି ଡକ୍ଟର ରାସେଶ୍ୱରୀ ପାଣିଗ୍ରାହୀ, ସେ ବର୍ତ୍ତମାନ ମାରାଥନ ପ୍ରଚାର କରୁଛନ୍ତି, ବିଭିନ୍ନ ଅଞ୍ଚଳକୁ ଯାଇ ପ୍ରଚାର କରୁଛନ୍ତି। ମ୍ୟାଡ଼ାମ, ଆଜି ନବୀନ ପଟ୍ଟନାୟକ ଆସୁଛନ୍ତି, ବିଜେଡ଼ି ତାର ସୁପରଷ୍ଟାରକୁ ଆଜି ରାଜରାସ୍ତାକୁ ଓହ୍ଲାଇବ, ତାକୁ ନେଇ ଦଳ କେତେ ଉତ୍ସାହିତ ଅଛି?
ଶୁଣିପାରିଲେ?
ଆଜି ମୁଖ୍ୟମନ୍ତ୍ରୀ ଆସୁଛନ୍ତି, ତାଙ୍କୁ ନେଇ ଦଳ କେତେ ଉତ୍ସାହିତ ଅଛି?
ବହୁତ ଉତ୍ସାହିତ ଅଛୁ ଆମେ। ବିଜୁ ନବୀନ ପଟ୍ଟନାୟକ ହେଉଛନ୍ତି ଆମର ଓଡ଼ିଶାର 4 କୋଟି ଲୋକଙ୍କର ଜନମାନସର ନେତା। ସମସ୍ତେ ତାଙ୍କର ଟିକେ ଝଲକ ପାଇବା ପାଇଁ ଉତ୍ସାହିତ ହେଇଥାନ୍ତି। ଆଜି ଯେତେବେଳେ ସେ ଆସୁଛନ୍ତି, ସମସ୍ତେ ଶୁଣିଛନ୍ତି ଆଉ ସମ୍ବଲପୁର ସହର ସେ ରୋଡ଼ ଶୋ କରିବେ, ପରିକ୍ରମା କରିବେ। ସମସ୍ତଙ୍କ ମନରେ ଗୋଟେ ଉତ୍ସାହ ଉଦ୍ଦୀପନା ଭରିଯାଇଛି। ସମସ୍ତେ ଅପେକ୍ଷା କରିଛନ୍ତି ସେଇ ମୁହୂର୍ତ୍ତକୁ, ଯେତେବେଳେ ଯେଉଁ ମୁହୂର୍ତ୍ତରେ ସେ ନବୀନ ପଟ୍ଟନାୟକ ବାଟ ଦେଇ ଯିବେ ଏବଂ ସେମାନେ ତାଙ୍କୁ ଦେଖିବେ, ସେ ତାଙ୍କ ସାଙ୍ଗରେ ହାତ ହଲେଇକି ଅଭିଭାଷଣ ଦେବେ। ସେଥିପାଇଁ ସମସ୍ତେ ହେଉଛନ୍ତି ଆଉ ସେଇଟା ଆମକୁ ବହୁତ ବହୁତ ସାହାଯ୍ୟ କରିବ।
ମ୍ୟାଡ଼ାମ, କ'ଣ କ'ଣ କାର୍ଯ୍ୟକ୍ରମ ରହିଛି, କେତେବେଳେ ଆସିବେ, କେଉଁ କେଉଁ ଅଞ୍ଚଳ ଦେଇକି ପରିଦର୍ଶନ କରିବେ?
ସେ ଆଜି 4:30 ବେଳେ ସମ୍ବଲପୁର କନଷ୍ଟିଚୁଏନ୍ସିକୁ ପ୍ରବେଶ କରିବେ। ସମ୍ବଲପୁରରୁ ସିଧା ସେ ଯିବେ ଆମର ଅଇଁଠାପାଲି ଛକରୁ ସିଧା ପଳାଇବେ ରେମେଡ଼ ବାଟ ଦେଇକି ହୀରାକୁଦ। ହୀରାକୁଦରେ ତାଙ୍କ ରୋଡ଼ ଶୋ କରି ତାପରେ ହୀରାକୁଦରୁ ପୁଣି ଫେରିକି ରେମେଡ଼ ବାଟ ଦେଇ ପୁଣି ଯିବେ ଆମର ବୁର୍ଲା। ବୁର୍ଲାରେ ରୋଡ଼ ଶୋ କରି ସାରିଲା ପରେ ତାପରେ ଅଛି ଶେଷରେ ଅଛି ସମ୍ବଲପୁର। ସମ୍ବଲପୁରର କ୍ଷେତରାଜପୁର ବାଟ ରେମେଡ଼ ଦେଇ କ୍ଷେତରାଜପୁର ବାଟ ଦେଇକରି ଆସି ଆମର ଅଗ୍ରସେନ ଭବନ, ଅଗ୍ରସେନ ଛକ ଯେଉଁ ଅଛି, ଅଗ୍ରସେନ ଛକ ଦେଇକି ଆସି ମୁଦିପଡ଼ା ଛକ, ମୁଦିପଡ଼ା ଛକରୁ ଆମର ଅଇଁଠାପାଲି, ଅଇଁଠାପାଲିରୁ ଯାଇକରି ପୁଣି ଯିବେ ସେ ସିନ୍ଦୁରପଙ୍କ ଛକ ଦେଇକରି ଆସିବେ ଧନୁପାଲି, ଗୋବିନ୍ଦତୋଲା, ଚାରଭାଟି, ଜେଲ୍ ଛକ, ଭୂତାପଡ଼ା ଛକ, ତାପରେ ଆମର ରିଙ୍ଗ ରୋଡ଼ ଦେଇକରି ମହାନଦୀ କୂଳରେ ଯାଇକରି ମା ସମଲେଶ୍ୱରୀଙ୍କୁ ଦର୍ଶନ କରି ତାଙ୍କର ଆଶୀର୍ବାଦ ନେବେ। ତାପରେ ଆସିକରି ସେ ଆଜି ସାର୍କିଟ୍ ହାଉସ୍ରେ ବିଶ୍ରାମ କରିବେ ରାତିରେ।
ମ୍ୟାଡ଼ାମ, ବିଜେଡ଼ିର ଇଏ ହେଉଛନ୍ତି ସୁପରଷ୍ଟାର ନବୀନ ପଟ୍ଟନାୟକ, ଆଜି ମାଷ୍ଟର ଷ୍ଟ୍ରୋକ୍ ଖେଳିବ କି ବିଜେଡ଼ି?
ଆମର ତ ଗୋଟିଏ ନେତା, ସିଏ ହେଉଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସେ ହିଁ ଆମର ସବୁ, ସେଇ ଆମର ଭୂତ ଭବିଷ୍ୟତ ସବୁ କିଛି। ତେଣୁ ଡେଫିନେଟଲି 18 ବର୍ଷ ହେଲାଣି, ଆଜି ଓଡ଼ିଶାର ସବୁ ଜନସାଧାରଣ ତାଙ୍କୁ ଟିକେ ଦେଖିବା ପାଇଁ, ତାଙ୍କର ଟିକେ ଝଲକ ପାଇବା ପାଇଁ ଅପେକ୍ଷା କରିଥାନ୍ତି। ଆଜି ସେ ଆସୁଛନ୍ତି, ତେଣୁ ଡେଫିନେଟଲି ଆମେ ଏଥିରେ ଲାଭବାନ ହେବୁ।
ନିହାତି ପକ୍ଷେ ଆପଣ ସିଧାସଳଖ କହୁଥିବେ, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସମ୍ବଲପୁର ଆସିବେ। ସମ୍ବଲପୁର ଜିଲ୍ଲାର ଦୁଇଟି ବିଧାନସଭା, ରେଙ୍ଗାଳ ବିଧାନସଭା, ସମ୍ବଲପୁର ବିଧାନସଭା ଆସନରେ ରୋଡ୍ ଶୋ କରିବେ। ପାଖାପାଖି 30ରୁ 40 କିଲୋମିଟର ଧରି ରୋଡ୍ ଶୋ କରିବେ। ଯାହା ଯୋଜନା ରହିଛି, ସମ୍ବଲପୁରର ପ୍ରତ୍ୟେକ ଗଳିକନ୍ଦିକୁ ଯିବାର ଯୋଜନା ରହିଛି। ଯେଉଁ ମେନ୍ ରୋଡ୍ ରହୁଛି, ସେ ଉପରେ ମଧ୍ୟ ରୋଡ୍ ଶୋ ହେବ। ଆଉ ଏଇ ରୋଡ୍ ଶୋ ବିଜେଡ଼ିକୁ କେଉଁଠି ନା କେଉଁଠି ଗୋଟେ ବଡ଼ ଧରଣର ଫାଇଦା ହେବ ବୋଲି ଦଳୀୟ କର୍ମୀ ନେତାମାନେ ଆଶା ବାନ୍ଧିଛନ୍ତି। ସମ୍ବଲପୁର କ୍ୟାମେରା ପର୍ସନ ସୁବ୍ରତ ମିଶ୍ରଙ୍କ ସହିତ ବିଷ୍ଣୁପ୍ରସାଦ ଦ୍ୱିବେଦୀ, କନକ ନ୍ୟୁଜ୍।